ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଗୋଟିଏ ବଡ଼ ଖବର ଉପରେ। ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜରେ ଦୁଇ କରୋନା ସଂଦଗ୍ଧ ଭର୍ତ୍ତି ହୋଇଥିବା ସୂଚନା। ସୂଚନାଯୋଗ୍ୟ, କାନାଡ଼ାରେ ରହୁଥିବା ଟିଟିଲାଗଡ଼ର ଏକ ଦମ୍ପତି କିଛି ଦିନ ତଳେ ଏକ ସାମାଜିକ କାମରେ ଯୋଗ ଦେବା ପାଇଁ ଟିଟିଲାଗଡ଼କୁ ଆସିଥିଲେ। ସେମାନେ ନିଶ୍ୱାସ ନେବାରେ ଟିକିଏ କଷ୍ଟ ଅନୁଭବ କରିବାରୁ ତାଙ୍କୁ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ସନ୍ଦେହ କରି ଆଜି ଟିଟିଲାଗଡ଼ରୁ ବଲାଙ୍ଗୀରକୁ ଅଣାଯାଇଛି। ବଲାଙ୍ଗୀରର କାଜୁଆଲିଟିରେ ପ୍ରାଥମିକ ଚିକିତ୍ସା ପରେ ଦୁଇ ଜଣଙ୍କୁ କରୋନା ଆଇସୋଲେସନ୍ ୱାର୍ଡରେ ଭର୍ତ୍ତି କରାଯାଇଛି ଓ ଡାକ୍ତରୀ ଟିମ୍ ତାଙ୍କର ପରୀକ୍ଷା ନିରୀକ୍ଷା ଆରମ୍ଭ କରିଥିବା ସୂଚନା ମିଳିଛି। ସେମାନଙ୍କ ନିଶ୍ୱାସ ନେବାରେ ସାମାନ୍ୟ କଷ୍ଟ ହେଉଥିବା ବେଳେ ଅନ୍ୟ କୌଣସି ସିମ୍ପଟମ୍ ଦେଖାଯାଉନଥିବା ଚିକିତ୍ସା କରିଥିବା ଡାକ୍ତର କହିଛନ୍ତି। ପରୀକ୍ଷା କଲା ପରେ ଯଦି ସନ୍ଦେହ ହୁଏ, ତେବେ ତାଙ୍କର ରକ୍ତ ଏବଂ କଫ ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯିବ ବୋଲି ଡାକ୍ତର କହିଛନ୍ତି। ଅନ୍ୟପଟେ ଯେହେତୁ ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି କରୋନା ପଜିଟିଭ୍ ଆସିନଥିବାରୁ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ଅନୁରୋଧ କରି କହିଛନ୍ତି ହସ୍ପିଟାଲର ଅଧ୍ୟକ୍ଷ। Bureau report, flash Odia TV.